ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ୟାରିୟର ଇନଫୋକୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଇନଫର୍ମେଟିଭ୍ ଜିନିଷ ଏଇ ଚ୍ୟାନେଲରେ ମିଳିବ ଆଉ ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ବି ଏଥିରେ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ଟ୍ରେନରେ ଟ୍ରାଭେଲ୍ କରିବା ଆପଣଙ୍କୁ କିଛି ଜିନିଷକୁ ଜାଣିବାକୁ ପଡ଼ିବ। କିଛି ଜିନିଷ ଜାଣିଥିଲେ ଆପଣ ଏଇଭଳି ସବୁ ଜିନିଷରୁ ମୁକ୍ତି ପାଇପାରିବେ। ଭିଡ଼ିଓକୁ ଆଗ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ये सीट मेरा है।
ये हमारा सीट है, इसमें हमें सामान रखना चाहिए।
तुम्हारी टिकट दिखाओ।
लेकिन आप ऐसे कैसे बात कर सकते हो?
क्योंकि सीट मेरी है। मैं मेरी मेरी टिकट दिखाता हूँ। सीट मेरी है ये, मैं आपको मेरी टिकट दिखाता हूँ। लेकिन सबसे पहले अगर आप बोल रहे हो ना आपका है, तो आप दिखाओ ना।
रूडली बात कर।
ତ ଦେଖିଲେ ତ ବନ୍ଧୁମାନେ, ଯଦି କୌଣସି ପ୍ୟାସେଞ୍ଜର ଆପଣ କରିଥିବା ଟିକେଟ୍ରେ ଆଉ ଆପଣଙ୍କ ସିଟ୍ରେ ବସି ପଡ଼ିଛନ୍ତି, ତ ଆପଣ ତ ଏମିତି କାହାକୁ ଜବରଦସ୍ତି ଉଠେଇଲେ ସେ ଆପଣଙ୍କ ସହିତ ଗଣ୍ଡଗୋଳ କରିବ ନା। ତ ଆଜିକାଲି ଇଣ୍ଡିଆର ଲୋକଙ୍କର ମାଇଣ୍ଡସେଟ୍ ତ ଝଗଡ଼ା ଲାଗିବା, ସିଟ୍ଟା ଅନ୍ୟ କାହାର ଅକୁପାଇ କରିକି ବସିଯିବା, ଆମେ ତ ଗହଳି ହେଇକି ଅଛୁ, କିଏ କିଏ କ'ଣ ତାଡ଼ିବ ଆମର ଦେଖିବା। ତ ଏଇଭଳି ମାଇଣ୍ଡସେଟ୍ ଲୋକଙ୍କର ବହୁତ ଅଛି। ଏଇଟା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଏମିତି ଚାରିଆଡ଼େ ବହୁତ ଜାଗାରେ ଅଛି। ତ ଆପଣମାନେ ଏଇସବୁ ଜିନିଷରୁ କେମିତି ଆୱାରନେସ୍ ପାଇପାରିବେ? ଆଉ ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଛି କିଭଳି ସବୁ ଜିନିଷରୁ ଆପଣ କିଭଳି ମୁକ୍ତି ପାଇପାରିବେ। ତ ଜାଣନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଡିସପ୍ଲେରେ ଗୋଟେ ମେସେଜ ଶୋ ହେଉଛି। ଏ ମେସେଜକୁ ଦେଖନ୍ତୁ। ଆପଣ ଫାଷ୍ଟ କ'ଣ କରିବେ? ଗୋଟେ ମେସେଜଟେ ଲେଖିବେ, ସିଟ୍ ନମ୍ବର, ତାପରେ PNR number, ତାପରେ ସିଟ୍ ନମ୍ବର, ତାପରେ ଲେଖିବେ ଅକୁପାଏଡ଼୍ ବାଏ ଅନନୋନ୍ ପ୍ୟାସେଞ୍ଜର। ଯେମିତିକି ତଳେ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଏଇଠି ଦେଖାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ। ତଳେ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ସିଟ୍ ଲେଖା ହେଇଛି, ଆପଣଙ୍କର PNR number ଆପଣଙ୍କର ସେ ଟିକେଟ୍ରେ ଥିବ, ସେଇଟା ଲେଖିବେ। ତାପରେ ଯେଉଁ ସିଟ୍ ନମ୍ବର ଅଛି, ସିଟ୍ ନମ୍ବରକୁ ତାପରେ ଲେଖିବେ। ଆପଣଙ୍କର ଯେଉଁ ସିଟ୍ରେ ବୁକିଂ ଅଛି, ସେ ସିଟ୍ ନମ୍ବର ଲେଖିବେ। ତାପରେ ଅକୁପାଏଡ଼୍ ବାଏ ଅନନୋନ୍ ପ୍ୟାସେଞ୍ଜର ଲେଖିକି ସିମ୍ପଲ୍ ଆପଣ ଏଇ ନମ୍ବରରେ ସେଣ୍ଡ କରିଦେବେ। ଏଇ ନମ୍ବରଟା ହେଉଛି 139। 139ରେ ଏଇ ନମ୍ବରଟିକୁ ଆପଣ ସେଣ୍ଡ କରିଦେବେ। ଦେଖିବେ, କିଛି ସମୟ ପରେ 5ରୁ 10 ମିନିଟ୍ ୟା ଅଧଘଣ୍ଟେ ଭିତରେ ଆପଣଙ୍କ ସିଟ୍ରେ ଯେକୌଣସି ପ୍ୟାସେଞ୍ଜର ବସିଛନ୍ତି ନା, ତାଙ୍କୁ ଟିଟି ଆସି ଗୋଇଠା ମାରି ବାହାରକୁ ଫିଙ୍ଗିବ। ଆପଣ କାହା ସହିତ ଝଗଡ଼ା ଲାଗିବା ଦରକାର ନାହିଁ। କେବଳ ମୁଁ ଦେଇଥିବା ଟ୍ରିକ୍କୁ ଆପ୍ଲାଏ କରିବେ, ଆପଣ ପୁରା ସେଫଲି ଯିବେ। ଆପଣଙ୍କୁ କେହି କିଛି କହିବାର ଚାନ୍ସ ନାହିଁ କି ଆପଣଙ୍କ ଉପରେ କେହି ନା ରାଗ ରଖିବାର ଚାନ୍ସ ଅଛି, ନା ଆପଣଙ୍କ ସହିତ ଝଗଡ଼ା ଲାଗିବାର ଚାନ୍ସ ଅଛି। ଆପଣ ଏତିକି ଯାଏ ଟିକେ ଧୈର୍ଯ୍ୟ ଧରିକି ଛିଡ଼ା ହେବେ, ଆପଣଙ୍କୁ ଟିଟି ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ଆମର ପୁରା ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାରି ହେଇଛି, ତ ସମସ୍ତେ ଏଇ ଜିନିଷ ପ୍ରତି ଆୱେର୍ ହେବା ଦରକାର। ଇନଫର୍ମେଟିଭ୍ ଜିନିଷ ଗୁଡ଼ାକ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଓଡ଼ିଆ କ୍ୟାରିୟର ଇନଫୋକୁ। ଆଉ ମୁଁ ଏବେ ଆଉ କିଛି ଦିନ ଭିତରେ ମୁଁ ଆପଣମାନଙ୍କ ପାଇଁ ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ଆଉ ଯେକୌଣସି କ୍ୟାରିୟର ରିଲେଟେଡ଼୍ ପ୍ରୋବ୍ଲେମ୍ ଭିଡ଼ିଓମାନଙ୍କୁ ଆଣିକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। Thank you friends. ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।